ଗୋଟିଏ ଗାଁରେ ଅଞ୍ଜୁ ନାମକ ଝିଅଟିଏ ନିଜ ମା ଆଉ ବାପାଙ୍କ ସହିତ ରହୁଥିଲା। ସିଏ ଦେଖିବାକୁ ବହୁତ ଅସୁନ୍ଦର ଆଉ କଳା ଥିଲା, କିନ୍ତୁ ତାକୁ ତା ଅସୁନ୍ଦରତା ଆଉ କଳା ରଙ୍ଗରେ ଜମା ମଧ୍ୟ ଚିନ୍ତା ନଥିଲା। ପଢ଼ାରେ ଏତେ ଭଲ ନଥିଲା, କିନ୍ତୁ ସବୁବେଳେ ଖୁସି ରହୁଥିଲା ଆଉ ନିଜର ସାଙ୍ଗମାନଙ୍କୁ ସବୁବେଳେ ହସଉଥିଲା। ଅଞ୍ଜୁର ଗୋଟିଏ କଳା ବି ଥିଲା, ପେଣ୍ଟିଂ କରିବାର। ବହୁତ ମନ ଦେଇ ସେ ପେଣ୍ଟିଂ କରୁଥିଲା। ନିଜ ସାଙ୍ଗମାନଙ୍କର, ପରିବାର ବର୍ଗଙ୍କର ସବୁବେଳେ ପିକ୍ଚର ତିଆରି ହେଉଥିଲା। ପେଣ୍ଟିଂରେ ଅଦ୍ଭୁତ ଆଉ ଅସାଧାରଣ ପ୍ରତିଭା ଅର୍ଜନ କରିନେଇଥିଲା, କିନ୍ତୁ ତାର ଅସୁନ୍ଦରତା ଆଉ କଳା ରଙ୍ଗ ପାଇଁ ତାକୁ କେହି ଭଲ ପାଉନଥିଲେ। କିନ୍ତୁ ତା ମା ସବୁବେଳେ ତାକୁ ଭଲ ପାଉଥିଲେ। ଆଜି ପର୍ଯ୍ୟନ୍ତ କେବେ ବି ମା ତାକୁ ଗାଳି କରିନଥିଲେ ଆଉ ଅଞ୍ଜୁ ବି ମାଙ୍କୁ ବହୁତ ଭଲ ପାଉଥିଲା। ସବୁଥର ଭଳି ଆଜି ବି ତାଙ୍କ ଘରକୁ ପ୍ରସ୍ତାବ ଆସିଥିଲା। ସେମାନେ ଅଞ୍ଜୁର ପେଣ୍ଟିଂର ବହୁତ ପ୍ରଶଂସା କଲେ, କିନ୍ତୁ ଝିଅକୁ ଦେଖି ନାକ ମୁହଁ ବୁଲେଇ ଚାଲିଗଲେ। ଅଞ୍ଜୁ ବି କାହାକୁ କିଛି ନ କହି ବାହାରକୁ ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ସେ ଫେରିଲା, ତା ଘରର ପରିବେଶ ଅଶାନ୍ତ ଥିଲା। ତା ବାପା ତା ମାଙ୍କ ସହିତ ରାଗିକି କଥା ହେଉଥିଲେ।
କେଜାଣି କୋଉ ପାପ କାରଣରୁ ଆମ ଘରେ ଅସୁନ୍ଦର ଝିଅଟି ଜନ୍ମ ହେଲା। ଆମର ତ କପାଳ ହିଁ ଫଟା ଯେ ତୁ ଗୋଟିଏ ଏମିତି ଝିଅ ଜନ୍ମ କଲୁ।
ବାପାଙ୍କର ଏମିତି କଟୁ କଥା ସେ ନିତି ଶୁଣୁଥିଲା, କିନ୍ତୁ ତା ଉପରେ କିଛି ପ୍ରଭାବ ପଡୁନଥିଲା, କାରଣ ଇଏ ତ ସବୁଦିନର କଥା। ସେ ବହୁତ ଖୁସି ହେଇ ମାଙ୍କୁ କିଛି କହିବାକୁ ଗଲା।
ମା, ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ ନା ପ୍ରଥମେ।
ତା ହାତରେ ଗୋଟିଏ ସାର୍ଟିଫିକେଟ ଆଉ ଚେକ୍ ବି ଥିଲା, କିନ୍ତୁ ମା ବହୁତ ରାଗରେ ପରିବା କାଟୁଥିଲେ। ମା ଅଞ୍ଜୁ ଆଡ଼କୁ ନ ଦେଖିକି ହିଁ କହିଲେ,
ତୁ ସତରେ ଅଭାଗିନୀ। ଯଦି ତୁ ଜନ୍ମ ହେବା ପୂର୍ବରୁ ହିଁ ମରିଯାଇଥାନ୍ତୁ ତ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା। 50 ପ୍ରସ୍ତାବ ଆସିଲାଣି, କିନ୍ତୁ କେହି ବି ତତେ ପସନ୍ଦ କଲେନି।
ଅଞ୍ଜୁକୁ ମାଙ୍କ ଠାରୁ ଏଇ ଆଶା ନଥିଲା। ତା ମନ ଦୁଃଖରେ ଭରିଗଲା ଆଉ ମାଙ୍କୁ କହିଲା,
କଣ ମୁଁ ସତରେ ଅଭାଗିନୀ?
ତ ମା କହିଲେ,
ହଁ, ତୁ ସତରେ ଅଭାଗିନୀଟା। ମା, ମୋ ପାଇଁ ତତେ କଥା ଶୁଣିବାକୁ ପଡୁଛି ନା? କଣ ମୁଁ ସତରେ ମରିଯିବି?
ଅଞ୍ଜୁ ପଚାରିଲା। ମା ରାଗରେ କହିଲେ,
ହଁ, ମରିଯା ତୁ। ଅତି କମରେ ଆମେ ଶାନ୍ତିରେ ତ ରହିପାରିବୁ।
ତାପରେ ଅଞ୍ଜୁ ସେଠାରୁ ନିଜ ରୁମକୁ ଚାଲିଗଲା ଆଉ ଭିତରୁ କବାଟ ବନ୍ଦ କରିନେଲା। କିଛି ସମୟ ପରେ ଯେମିତି ମାଙ୍କୁ ନିଜର ଭୁଲ ଅନୁଭବ ହେଲା, ତ ସିଏ ବହୁତ ଶୀଘ୍ର ଅଞ୍ଜୁର ରୁମ୍ ପାଖକୁ ଗଲେ। ମା ବହୁତ ଡାକିଲେ, କିନ୍ତୁ କବାଟ ଖୋଲିଲାନି। ଶବ୍ଦ ଶୁଣି ଅଞ୍ଜୁର ବାପା ବି ସେଠାକୁ ଆସିଗଲେ ଆଉ ଜୋରରେ ଡାକିଲେ, କିନ୍ତୁ ଭିତରୁ କିଛି ବି ଶବ୍ଦ ଆସିଲାନି। ତାପରେ ବାପା କବାଟକୁ ଜୋରରେ ଧକ୍କା ଦେଇ ଖୋଲିଦେଲେ, ତ ସାମ୍ନାରେ ଅଞ୍ଜୁର ଶବ ଝୁଲୁଥିଲା ଆଉ ସେଠାରେ ଗୋଟିଏ ଚିଠି, ଗୋଟିଏ ସାର୍ଟିଫିକେଟ ଆଉ ଚେକ୍ ରଖା ହେଇଥିଲା। ଅଞ୍ଜୁର ମା ଚିଠି ହାତରେ ଧରିଲେ, ତ ସେଇଥିରେ ଲେଖାଥିଲା,
ମା, ମୁଁ ତୋର ସବୁବେଳେ ସବୁ କଥା ମାନିଛି। ଆଜି ତୁ ମରିବାକୁ କହିଲୁ ତ ସେଇ କଥା ବି ମୁଁ ମାନୁଛି। ଏବେ ତତେ କେହି ଅଭାଗିନୀ, ଅସୁନ୍ଦର ଆଉ କଳା ଝିଅର ମା ବୋଲି କହିବେନି। ମା, ମୁଁ ପଢିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ମୁଣ୍ଡରେ କିଛି ବି ପଶେ ହିଁ ନାହିଁ। ଭଗବାନ ଯଦି ମତେ ଏମିତି ବନେଇଛନ୍ତି ତ ସେଥିରେ ମୋର କଣ ଦୋଷ? ମତେ ସମସ୍ତେ କଳା ଆଉ ଅସୁନ୍ଦର କହିଲେ, କିନ୍ତୁ କେବେ ମତେ ଖରାପ ଲାଗିଲାନି। ଆଉ ଯେବେ ତୋ ମୁହଁରୁ ଶୁଣିଲି ତ ମତେ ବହୁତ ଖରାପ ଲାଗିଲା ମା। ଆଉ ହଁ, ମତେ ଆଜି ପେଣ୍ଟିଂ କମ୍ପିଟିସନରେ ଫର୍ଷ୍ଟ ପ୍ରାଇଜ୍ ଆଉ 50,000 ଟଙ୍କା ମିଳିଛି, ଆର୍ଟ ଗ୍ୟାଲେରୀରେ ଚାକିରି ବି। କିନ୍ତୁ ଦୁଃଖର କଥା ଜାଣିଛୁ ମା, ଆଜି ମୋ ଜୀବନରେ ସବୁଠୁ ଖୁସିର ଦିନ ଥିଲା, କାରଣ ମତେ ସେଇଠି ସମସ୍ତେ କହିଥିଲେ କେତେ ଭାଗ୍ୟଶାଳୀ ଝିଅଟା।
ତାହେଲେ ଏବେ ବି ଆମ ସମାଜରେ ଲୋକମାନେ କଳା ଗୋରାରେ ପାର୍ଥକ୍ୟ କରିଥାନ୍ତି, କିନ୍ତୁ ସେମାନେ ଏଇଟା ବୁଝିପାରନ୍ତିନି ଯେ ପ୍ରକୃତ ସୁନ୍ଦରତା ତ ମଣିଷର ଅନ୍ତରରେ ଥାଏ। ଆମକୁ ଚେଷ୍ଟା କରିବା କଥା ଯେ ବାହାରର ସୁନ୍ଦରତାକୁ ନ ଦେଖି ତାର ଟ୍ୟାଲେଣ୍ଟ ଆଉ ହୃଦୟକୁ ଦେଖିବା କଥା। ତେବେ ଯାଇ ଅଞ୍ଜୁ ଭଳି ଝିଅମାନେ ଏଇ ସମାଜରେ ଆତ୍ମସମ୍ମାନ ସହିତ ବଞ୍ଚିପାରିବେ। ଆପଣଙ୍କର କ'ଣ ମନ୍ତବ୍ୟ ରହିଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଗୋଟିଏ ଗାଁରେ ହରିଆ ତା ସ୍ତ୍ରୀ ଗୀତା ସହିତ ରହୁଥିଲା। ତାର ଗୋଟିଏ ପୁଅଟିଏ ଥିଲା, ସୁରଜ। ହରିଆ ରିକ୍ସା ଚଲେଇ ଜୀବନଯାପନ କରୁଥିଲା, କିନ୍ତୁ ତାର ରୋଜଗାର ଏତେ ବେଶୀ ନଥିଲା ଯେ ସେ ସେଇଥିରେ ନିଜ ଘରର ଭରଣ ପୋଷଣ କରିପାରିବ। କିନ୍ତୁ ଜୀବନ ଏମିତି ଭାବରେ ହିଁ ବିତୁଥିଲା।
ଏବେ ସୁରଜର ବହିପତ୍ର ଆଉ ସ୍କୁଲ ଫିସ୍ ପାଇଁ ପଇସା କୋଉଠୁ ଆସିବ ଯେ? 2 ଦିନ ଭିତରେ ହିଁ ସ୍କୁଲର ଫିସ୍ ଦେବାର ଅଛି, ନହେଲେ ସ୍କୁଲରେ ସୁରଜକୁ ଆଉ କ୍ଲାସରେ ବସିବାକୁ ହିଁ ଦେବେନି। ମୋ କଥା ତ ତୁମେ କେବେ ବି ଶୁଣିନ। ସବୁ ପଇସା ତୁମ ବୁଢ଼ା ବାପା ଉପରେ ହିଁ ଖର୍ଚ୍ଚ କରିବା କଣ ଦରକାର? କିଛି ଦିନ ପରେ ବି ତାଙ୍କର ଚିକିତ୍ସା ହେଇପାରିଥାନ୍ତା।
ଗୀତା ଆହୁରି କହିଲା,
ହେ ଭଗବାନ, ମୁଁ କୋଉଠୁ ପଇସା ଆଣିବି?
ଏମିତି କହି ଗୀତା ଭିତରକୁ ଚାଲିଗଲା। ସୁରଜ ଏଇସବୁ କିଛି ଶୁଣୁଥିଲା। ତାପରେ ହରିଆକୁ କହିଲା,
ତୁମେ ଚିନ୍ତା କରନି ବାପା, ସବୁ ଠିକ୍ ହେଇଯିବ। ମା ତ ଖାଲିଟାରେ ଏମିତି କହୁଥାଏ।
ଆଜି ପୁଣି ଥରେ ହରିଆ ଘରୁ ଦୁଃଖୀ ମନରେ ବାହାରିଥିଲା। ଏମିତି ଭାବୁଥିଲା,
ଉଃ, କାଲି ହିଁ ଗୀତାକୁ ବୁଝେଇଥିଲି ଯେ ନୀତି ନୀତି ସେମିତି କଥା କହନି, ପୁରା ଦିନ ଖରାପ ହେଇଯାଉଛି। ଭଗବାନ ଉପରେ ଭରସା ରଖିଲେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ ହେଇଯିବ। କିନ୍ତୁ ଗୀତା ବୁଝିଲେ ସିନା ହବ।
ହରିଆ ଦ୍ୱିପହର ପର୍ଯ୍ୟନ୍ତ ରିକ୍ସା ଚଲେଇଲା। ଭୋକ ଲାଗିବାରୁ ସେ ତା ଟିଫିନ୍ ଖୋଲିଲା, କିନ୍ତୁ ଟିଫିନରେ କିଛି ବି ନଥିଲା। ହରିଆ ଗୀତା ଉପରେ ବହୁତ ରାଗିଗଲା।
ମୁଁ ଏଠି ଦିନସାରା ରିକ୍ସା ଚଲଉଛି, ଆଉ ଇଏ ମୋତେ ଦି ଓଳିର ଖାଇବା ବି ଠିକ୍ସେ ଦେଇପାରୁନି।
ହରିଆ ବହୁତ ରାଗି ଯାଇଥିଲା।
ଯଦି ହୋଟେଲରେ ଖାଇବି ତାହେଲେ 15ରୁ 20 ଟଙ୍କା ଖର୍ଚ୍ଚ ହେଇଯିବ। ଥାଉ ଛାଡ଼, ପାଣି ପିଇକି ହିଁ ଭୋକ ମାରିଦିଏ।
ଏମିତି ଭାବି ସେ ବୋତଲରୁ ଦି ଢୋକ ପାଣି ପିଇଦେଲା। ରିକ୍ସା ଚଲଉ ଚଲଉ ରାତି ହେଇଯାଇଥିଲା। ପୁରା ଦିନ ଭିତରେ ସେ 150ରୁ 200 ଟଙ୍କା ରୋଜଗାର କରିସାରିଥିଲା, କିନ୍ତୁ ଏତିକି ଯଥେଷ୍ଟ ନଥିଲା। ସୁରଜର ଫିସ୍ ପାଇଁ ତାକୁ 2000 ଟଙ୍କାର ବ୍ୟବସ୍ଥା କରିବାର ଥିଲା। ଏମିତି ଭାବି ଭାବି ସେ ଦୁଃଖୀ ହେଇଗଲା।
ଏଇ ରିକ୍ସାବାଲା, ଫାଙ୍କା ଅଛୁ କି?
ହଁ ଆଜ୍ଞା, କୋଉଠିକି ଯିବାର ଅଛି?
ସେ ଲୋକଟି ଜିନିଷ ରିକ୍ସାରେ ରଖିଲା ଆଉ କହିଲା, ପଟେଲ ରୋଡ ଯିବାର ଅଛି। ହରିଆ ସେ ଲୋକକୁ ରିକ୍ସାରେ ବସି ଆଗକୁ ବଢ଼ିଲା। କିଛି ଦୂର ଗଲା ପରେ ସେ ଲୋକଟି ତାକୁ ଗୋଟିଏ ଘର ସାମ୍ନାରେ ରହିବାକୁ କହିଲା। କେତେ ଟଙ୍କା ହେଲା?
25 ଟଙ୍କା ଆଜ୍ଞା।
ହରିଆ ବାସ୍ ଏତିକି ହିଁ କହିଥିଲା, ସେ ଲୋକଟି ବହୁତ ରାଗିଗଲା। ତୋର ମୁଣ୍ଡ କାମ ଦଉନି ନା କ'ଣ? ଏତିକି ଟିକେ ବାଟକୁ 25 ଟଙ୍କା ମାଗୁଛୁ? ମୁଁ ନିତି ଏଇ ବାଟରେ ଯିବା ଆସିବା କରେ, 10 ଟଙ୍କା ତ ଲାଗେ।
ଆଜ୍ଞା, ଆପଣ କେବେ କେବେ ଯା ଆସ କରୁଥିବେ, କିନ୍ତୁ ମୁଁ ତ ନିତି ଏଇ ରାସ୍ତାରେ ରିକ୍ସା ଚଲାଏ। ସମସ୍ତଙ୍କ ଠାରୁ 25 ଟଙ୍କା ହିଁ ନେଇଥାଏ।
ତ କ'ଣ ଠକିବୁ ଆମକୁ? ଆଜି ହିଁ କୋଟିପତି ହେଇଯିବୁ ନା କ'ଣ? କ'ଣ କରିବୁ ଏତେ ଟଙ୍କାର? କୋଠାବାଡ଼ି କିଣିବୁ?
ନା ଆଜ୍ଞା, ପୁଅର ଫିସ୍ ଦେବାର ଅଛି ଆଉ ବହିପତ୍ର କିଣିବାର ଅଛି, ସେଇଥିପାଇଁ ଦିନ ସାରା ପରିଶ୍ରମ କରୁଛି।
ହରିଆ ଟିକେ ଡରିକି କହିଲା,
ତ ମୁଁ କ'ଣ କରିବି? ମୋଠୁ ଠକିକି ନିଜ ରାଜକୁମାରକୁ କଲେକ୍ଟର ବନେଇବୁ ନା କ'ଣ? ଶଳା ଅପାଠୁଆ ମୂର୍ଖ ଗରିବ କୋଉଠିକାର। ଏଇନେ 10 ଟଙ୍କା, ଆଉ ଯା ପଳା ଏଠୁ।
ଆଉ ସେ ଲୋକଟି ରାଗରେ 10 ଟଙ୍କା ଫିଙ୍ଗି ସେଇଠୁ ପଳେଇଗଲା। ହରିଆ ମନରେ ନିଆଁ ଜଳୁଥିଲା। ତା ମନ ହେଉଥିଲା କି ତାକୁ ସେଇଠି ଫିଙ୍ଗିଦବ, କିନ୍ତୁ ଗରିବ ଲୋକ ଚୁପ୍ ରହିବା ବ୍ୟତୀତ ଆଉ କ'ଣ ବା କରିପାରିଥାନ୍ତା।
25 ଟଙ୍କା ଦେବାର ନଥିଲା ତ କିଛି କଥା ନାହିଁ, କିନ୍ତୁ ମୋ ପୁଅ ବିଷୟରେ ଏମିତି କଥା କହିବାର କ'ଣ ଆବଶ୍ୟକ ଥିଲା? ତାଙ୍କ ପିଲା ଭଲ ପ୍ରାଇଭେଟ ସ୍କୁଲରେ ପଢ଼ିବେ, ଆଉ ଆମ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପାଠ ପଢ଼ି ପାରିବେନି କି?
ଏମିତି ଭାବି ଭାବି ସେ ଘରେ ପହଞ୍ଚିଗଲା। ଘରେ ପହଞ୍ଚିଲା ମାତ୍ରେ ହିଁ ସୁରଜ ରିକ୍ସା ପାଖକୁ ଗଲା ଆଉ ହରିଆକୁ ପଚାରିଲା, ବାପା, ମୋ ବହି ଆଣିଲ କି? ହରିଆ ଆଖି ତଳକୁ କରି କହିଲା,
ନା ପୁଅ, ଆଜି ଗ୍ରାହକ ବେଶୀ ହେଇଥିବାରୁ ମୋତେ ସମୟ ହିଁ ମିଳିଲାନି। କାଲି ନିଶ୍ଚୟ ଆଣିଦେବି। ଚାଲ, ଏବେ ଆମେ ଖାଇନେବା।
ଏତିକିରେ ସୁରଜକୁ ରିକ୍ସାରେ ଗୋଟିଏ ପର୍ସ ମିଳିଲା। ସେ ତାକୁ ଖୋଲିକି ଦେଖିଲା ତ ତା ଭିତରେ ବହୁତ ଗୁଡ଼ିଏ ଟଙ୍କା ଥିଲା। ସେ ହରିଆକୁ କହିଲା, ବାପା, ଏ ପର୍ସଟି ତୁମର? ଏତେ ଗୁଡ଼ିଏ ଟଙ୍କା ଆମର କି? ତାହେଲେ ତ ମୋ ଫିଜ୍ ଆଉ ବହିପତ୍ର ସବୁ ଏଇଥିରେ ହିଁ ହେଇଯିବ, ଆଉ ମୋ ପାଇଁ ଗୋଟିଏ ସାଇକେଲ ବି ଆଣିଦବ। ହରିଆ ବୁଝିଗଲା ଯେ ଏଇ ପର୍ସ ସେ ପଟେଲ ରୋଡରେ ଚଢ଼ିଥିବା ଲୋକଟିର ଥିଲା। ଟଙ୍କାକୁ ଗଣିଲା ତ ସମୁଦାୟ 4500 ଟଙ୍କା ଥିଲା। ହରିଆ କିଛି ସମୟ ପାଇଁ ମନେ ମନେ ଖୁସି ହେଲା।
ଭଲ କଲେ ଭଗବାନ ସେ ଲୋକ ସହିତ। ଆମ ଗରିବ ଲୋକଙ୍କର ଥଟ୍ଟା କରୁଥିଲା, ତା ସହିତ ଏମିତି ହିଁ ହେବାର ଥିଲା।
ଏମିତି ଭାବି ହରିଆ ଖୁସି ହେଇଗଲା। ତାପରେ ତାକୁ ପର୍ସରୁ ଗୋଟିଏ ଭିଜିଟିଂ କାର୍ଡ, କିଛି ଫଟୋଜ୍ ଆଉ ପଇସା ମିଳିଲା। ଆଉ ତା ସହିତ ଗୋଟିଏ ଲିଷ୍ଟ ଥିଲା ବହି କିଣିବାର। ହରିଆ ତାକୁ ଧ୍ୟାନ ଦେଇ ଦେଖିଲା ତ ସେଇ କାର୍ଡରେ ସେ ଲୋକଟିର ଘରର ଠିକଣା ଆଉ ମୋବାଇଲ ନମ୍ବର ଥିଲା। ଏବେ ହରିଆ ବିଚଳିତ ହେବାକୁ ଲାଗିଲା। ସେ ଜାଣିପାରୁନଥିଲା ଯେ ସେ ଏବେ କ'ଣ କରିବ। କିଛି ସମୟ ଭାବିଲା ପରେ ସେ ସବୁକିଛି ପୁଣି ପର୍ସରେ ହିଁ ରଖିଦେଲା ଆଉ ଘର ଭିତରକୁ ଗଲା। ଘରକୁ ଗଲା ମାତ୍ରେ ହିଁ ସେ କିଛି କଥା ଶୁଣିପାରିଲା।
ତୁମକୁ ବି ଏବେ ହିଁ ରୋଗରେ ପଡ଼ିବାର ଥିଲା। କିଛି ଦିନ ରହିଯାଇଥିଲେ ମୋ ପୁଅର ବହିପତ୍ର ଆଉ ଫିସ୍ର ବ୍ୟବସ୍ଥା ହେଇଯାଇଥାନ୍ତା।
ହରିଆର ସ୍ତ୍ରୀ ତା ବୁଢ଼ା ଶ୍ୱଶୁରଙ୍କ ସହିତ ଝଗଡ଼ା କରୁଥିଲା, ଆଉ ଏପଟେ ହରିଆ ମନରେ ଦ୍ୱନ୍ଦ୍ୱ ଚାଲୁଥିଲା ଯେ ପର୍ସ ରଖିବ କି ଫେରେଇଦେବ। ଯଦି ପର୍ସକୁ ରଖିଦେଲା ତ ପୁଅର ବହିପତ୍ର ଆଉ ଫିଜ୍ ହେଇଯିବ, ତ କିଛି ପଇସା ରଖିକି ଆଉ ବାକି ପଇସା ଫେରେଇଦେବ।
ଆଉ ତାକୁ କହିଦେବ ଯେ ପର୍ସରେ କେବଳ ଏତିକି ହିଁ ଟଙ୍କା ଥିଲା। ଏମିତି ଭାବରେ ତା ଉପରେ କେହି ସନ୍ଦେହ ବି କରିବେନି। ସେତେବେଳେ ପୁଣି ତାକୁ ଗୀତାର କଥା ଶୁଣାଗଲା।
ତୁମେ ଜାଣିଛ ବି କି କେତେ ଟଙ୍କା ହରିଆ ତୁମ ଉପରେ ଖର୍ଚ୍ଚ କରିସାରିଲେଣି? ସେତିକି ଟଙ୍କାରେ ତ ମୋ ପୁଅର ଫିସ୍ ଆଉ ବହିପତ୍ର ହେଇଯାଇଥାନ୍ତା। ଯଦି ବହିପତ୍ର ନାହିଁ ତ ସେ ପଢିବ କେମିତି?
ଗୀତାର କଥା ଶୁଣି ହରିଆକୁ ଉତ୍ତର ମିଳିଗଲା। ସିଏ ଜାଣିଗଲା ଯେ ତାକୁ କ'ଣ କରିବାର ଅଛି। ସେ ପର୍ସରୁ ସେଇ କାର୍ଡ ବାହାର କଲା ଆଉ ତା ନମ୍ବର ନେଇ ସୁରଜ ପାଖକୁ ଗଲା ଆଉ କହିଲା,
ପୁଅ, ଏଇ ନମ୍ବରରେ ଫୋନ୍ କରିବୁ ଆଉ କହିବୁ କି ତୁମ ପର୍ସ ଯଦି ହଜିଯାଇଛି ତ ଚିହ୍ନା ଦେଇ ନେଇଯାଅ। ଏବେ ମୋ ପାଖରେ ଏତେ ଶକ୍ତି ନାହିଁ ଯେ ରିକ୍ସା ଚଲେଇ ସେ ଠିକଣାକୁ ଯାଇ ପର୍ସ ଫେରେଇ ପାରିବି। ତାଙ୍କୁ ଆମର ଠିକଣା ଦେଇଦେବୁ।
ସୁରଜ ଫୋନ୍ କରିବାକୁ ପିସିଓକୁ ଚାଲିଗଲା ଆଉ ହରିଆ ଘରକୁ ଖାଇବାକୁ ଗଲା। ତ ଗୀତା ମଧ୍ୟ ଚୁପ୍ ହେଇସାରିଥିଲା ଆଉ ଗୀତା ରୁଟି କରିବାକୁ ଲାଗିଲା। ହରିଆ ଏବେ ବସିକି ଖାଉ ହିଁ ଥିଲା କି ତା ଘରକୁ କିଏ ଆସିଗଲା। ସେ ସେଇ ଲୋକ ଥିଲା ଯିଏ ପଟେଲ ରୋଡର ଠିକଣାରେ ରହୁଥିଲା।
ଆରେ, ଯଦି ଜଣା ହିଁ ଥିଲା ତ ତୁ ସେତେବେଳେ କାହିଁକି ପର୍ସ ଫେରେଇଲୁନି? ବୋଧେ ତୋର ଉଦ୍ଦେଶ୍ୟ ହିଁ ଠିକ୍ ନଥିଲା। ଏତେ ବେଶୀ ଟଙ୍କା ଦେଖି ଲୋଭ ଆସିଯାଇଥିବ।
ହରିଆ ଏ କଥା ସହିପାରିଲାନି ଆଉ ରାଗରେ କହିଲା,
ତୋର ମୁଣ୍ଡ ଖରାପ ଅଛି କି? ଆମେ ଗରିବ, କିନ୍ତୁ ମିଛୁଆ ନୁହଁ। ତୋ ପର୍ସ ମତେ ନୁହେଁ, ମୋ ପୁଅକୁ ମିଳିଥିଲା। ଏଇ ନେ ତୋ ପର୍ସ, ଆଉ ପଇସା ଗଣିକି ଏଠାରୁ ଶୀଘ୍ର ଚାଲିଯା। ତୋ ପଇସାରେ ମୋ ପୁଅ କୌଣସି କଲେକ୍ଟର ହେଇଯିବନି। ହଁ, ମୋ 15 ଟଙ୍କାରେ ତୋ ପୁଅକୁ କଲେକ୍ଟର ନିଶ୍ଚୟ କରେଇବୁ। ଏବେ ଯା ଏଠୁ। ଶଳା ଗରିବର କେହି ନୁହନ୍ତି, ସମ୍ମାନ ବି ନାହିଁ।
ସେତିକିବେଳେ ସୁରଜ ସେ ଲୋକଟିକୁ ଚିହ୍ନିଲା ଆଉ କହିଲା, ସାର୍, ଆପଣ ଏଠି ଆମ ଘରେ? କିନ୍ତୁ କ'ଣ ଏଇଟା ଆପଣଙ୍କ ପର୍ସ ଥିଲା? ଆଶ୍ଚର୍ଯ୍ୟର ସହିତ ହରିଆ କହିଲା,
ତ ଇଏ କ'ଣ ତୋର ଶିକ୍ଷକ?
ସୁରଜ ହଁ କହିଲା ପରେ ହରିଆର ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସେ ଭାବିବାକୁ ଲାଗିଲା,
ଇଏ ମୁଁ କ'ଣ କରିଦେଲି? ଏବେ ଏମିତି ନ ହଉ କିଏ ମୋ ପୁଅକୁ ସ୍କୁଲରୁ ହିଁ ବାହାର କରିଦିଅନ୍ତୁ। ହେ ଭଗବାନ, ମୁଁ ଇଏ କ'ଣ କରିଦେଲି?
ଏମିତି ଭାବି ସେ ଶିକ୍ଷକଙ୍କ ଆଗରେ ହାତ ଯୋଡ଼ିକି ଛିଡ଼ା ହୋଇଗଲା ଆଉ କ୍ଷମା ମାଗିବାକୁ ଲାଗିଲା।
ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ତ ଖାଲି ମୋ ପୁଅର ଫିଜ୍ ଆଉ ବହିପତ୍ର ପାଇଁ ହିଁ ଆଗରୁ ଚିନ୍ତାରେ ଥିଲି। ବୋଧେ ସେଇଥିପାଇଁ ଆପଣଙ୍କୁ କିଛି ବେଶୀ ହିଁ କହିଦେଲି। ଆପଣ ତ ବଡ଼ ଲୋକ, ଏଇ ଗରିବ ଉପରେ ଦୟା କରନ୍ତୁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋ ଭୁଲର ଦଣ୍ଡ ମୋ ପୁଅକୁ ଦେବେନି। ମୁଁ କିଛି ଦିନରେ ହିଁ ସ୍କୁଲ ଫିଜ୍ ଆଉ ବହିପତ୍ର ଆଣିଦେବି, କିନ୍ତୁ ତାକୁ ସ୍କୁଲରୁ ବାହାର କରିବେନି ସାର୍।
ଆଉ ହରିଆ ଆଖିରୁ ଲୁହ ଝରି ପଡ଼ିଲା। ଶିକ୍ଷକ ହରିଆର ହାତ ଧରିଲେ ଆଉ କହିଲେ,
ଭୁଲ ତୁମେ ନୁହେଁ, ମୁଁ କରିଛି।
ତୁମେ ମୋତେ ମୋ ଘରେ ନେଇ ଛାଡ଼ିଲ ଆଉ ପଇସା ଦେଲାବେଳେ ମୁଁ କଥା ଶୁଣେଇଦେଲି। ଗୋଟିଏ ଶିକ୍ଷକ ହେଲା ପରେ ମଧ୍ୟ ମୋର ବ୍ୟବହାର ଏତେ ଖରାପ ଥିଲା। ବୋଧେ ସେଇଥିପାଇଁ ମୋତେ ସଦ୍ବୁଦ୍ଧି ଦେବା ପାଇଁ ଭଗବାନ ଏମିତି କଲେ। ତୁମେ ବି ମୋତେ କ୍ଷମା କରିଦିଅ। ଆଜିଠାରୁ ସୁରଜର ସ୍କୁଲର ଫିଜ୍ ଆଉ ବହିପତ୍ରର ଦାୟିତ୍ୱ ମୋର। ଏଇଟା ହିଁ ମୋର ଠିକ୍ ପ୍ରାୟଶ୍ଚିତ ହେବ। ମୋତେ କ୍ଷମା କରିଦେବ। ଏତିକି କହି ଶିକ୍ଷକ ସେଠାରୁ ଚାଲିଗଲେ। ଆଉ ଏଇଆ ଶୁଣି ହରିଆ ଆଉ ଏବେ ମଧ୍ୟ ସ୍ତବ୍ଧ ହୋଇ ଛିଡ଼ା ରହିଗଲା, କାରଣ ତାର ଏତେ ବଡ଼ ସମସ୍ୟା, ଯାହା ପାଇଁ ସେ ଏତେ ବେଶୀ ଚିନ୍ତାରେ ଥିଲା, ଏମିତି ସରିଯିବ ବୋଲି ସେ କେବେ ଭାବିନଥିଲା। ତେବେ ଆମ ପାଖରେ ଏମିତି ବହୁତ ହରିଆ ଆଉ ସୁରଜମାନେ ଥିବେ, ଯିଏ ନିଜର ଛୋଟ ଛୋଟ ଆବଶ୍ୟକତା ପାଇଁ ଦିନସାରା ପରିଶ୍ରମ କରନ୍ତି। ଆଉ ଆମର କର୍ତ୍ତବ୍ୟ ହେଲା ଯେ ଆମେ ତାଙ୍କର ସାହାଯ୍ୟ କରିବା। ସେଇଟା ହିଁ ମାନବିକତା। ଆପଣଙ୍କୁ କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।